ନମସ୍କାର ସାଙ୍ଗମାନେ, ଆପଣ ଦେଖିଥିବେ ଘୋଡ଼ା ରେସ୍ରେ ଘୋଡ଼ା ଯେବେ ଦୌଡ଼ିଲା ଟାଇମ୍ରେ ତା ମାଲିକ ତାକୁ ବାର ବାର ଚାବୁକ ବାହାର କରିଥାଏ। କ'ଣ ପାଇଁ ନା ତା ଘୋଡ଼ାକୁ ସେ ରେସ୍ରେ ଜିତେଇବା ପାଇଁ। ସେ ଘୋଡ଼ାଟା ବିଚାରା ଜୋର ଦୌଡ଼ୁଥାଏ, ତା ମନରେ ଭାବୁଥାଏ ମୁଁ ଦୌଡ଼ୁଛି ଆଉ ମାଲିକ ମୋତେ ବାର ବାର କ'ଣ ପାଇଁ ଚାବୁକ ବାହାର କରୁଛି। ହେଲେ ତା ମାଲିକ ଚାହୁଁଥାଏ ତା ଘୋଡ଼ାକୁ ସେ ରେସ୍ରେ ଜିତେଇବା ପାଇଁ। କଥାଟା ଏକାପରି ଆପଣଙ୍କ ଜୀବନରେ ଆପଣଙ୍କ ଉପରେ ଯିଏ ବାର ବାର ବିରକ୍ତ ହେଉଛି, ଆପଣଙ୍କୁ ଗାଳି କରୁଛି, ଆପଣଙ୍କ ଉପରେ ଅଭିମାନ କରୁଛି, ଆପଣ ଭାବି ନେବ ଯେ ମୋତେ ସେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଠିକ୍ କରୁଛି କି ଭୁଲ କରୁଛି, ମୋତେ ଗାଇଡ଼ କରୁଛି। ଆପଣ ଭୁଲ ବୁଝିବେନି ଯେ ମୋତେ କ'ଣ ପାଇଁ ସେ ଏମିତି ଗାଳି କରୁଛି, କେବେ ଅଭିମାନ କରିବେନି। ଆପଣ ଜାଣିନେବେ ଯେ ସେ ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ମୋତେ ଏସବୁ କଥା କହୁଛି, ମୋତେ ଠିକ୍ ବାଟରେ ନେଉଛି, ଠିକ୍ କଥା କହୁଛି, ମୋତେ ଆଗକୁ ବଢ଼ିବାର ଅଛି। ଠିକ୍ ସାଙ୍ଗମାନେ, ଆପଣ କାହା କଥା ଶୁଣିବେ ନାହିଁ ଜୀବନରେ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେବଳ ଚେଷ୍ଟା କରନ୍ତୁ।